ଗରଦପୁର ତହସିଲଦାରଙ୍କୁ ଦାବି ଜଣାଇଲେ ଭଗବାନପୁର ଚାଷୀ। ଗତ ଲାଘୁଚାପ ଜନିତ ବର୍ଷା ହେବା ଫଳରେ ଗରଦପୁର ବ୍ଲକର ବିଭିନ୍ନ ଚାଷ ଜମି ଏବେବି ପାଣି ଘେରରେ। ତେବେ ଦୀର୍ଘଦିନ ଧରି ପାଣିରେ ଧାନ ଜମି ବୁଡ଼ିକି ଥିବାରୁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ କରୁଛନ୍ତି, ନା ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳୁଛି। ବାରମ୍ବାର ଚାଷୀ ଭାଇମାନେ ଦାବି କରି ଆସୁଥିଲେ ମଧ୍ୟ ନ ଶୁଣିବାରୁ ଆଜି ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଚାଷୀମାନେ ଗରଦପୁର ତହସିଲଦାରଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଶ୍ରୀ ଗୋପୀନାଥ ପରିଡ଼ା, ଗ୍ରାମ ଧାନମଣ୍ଡଳ, ଭଗବାନପୁର ପଞ୍ଚାୟତ, ନାଗଣପୁର RI ସର୍କଲର ଜଣେ। ଆମର ଆଜ୍ଞା ଖାଲୁଆ ପାଟିଆଳି ଜମିରେ ପାଣି 4-5 ଫୁଟ ରହିଯାଇଛି। ଆମେ ଯେଉଁ ଧାନ ରୁଆ ବ୍ୟବସାୟ ସବୁ କରିଥିଲୁ, ସେ ସମ୍ପୂର୍ଣ୍ଣ ବୁଡ଼ିକିରି ନଷ୍ଟ ହେଇ ପଚିକିରି ସବୁ ଉପରେ ଭାସିଲାଣି। ଆମେ ଆମର ଦୁଃଖ ଜଣାଇବା ପାଇଁ ତହସିଲଦାରଙ୍କୁ ଆସିଥିଲୁ, ଆପ୍ଲିକେସନ୍ ଆଣି ଗ୍ରାମର ଶହ ଶହ ଲୋକ ଆମେ ଆସିଛୁ। ଏବଂ ଆମେ ଯେଉଁ ଲୋନ୍ କରିଛୁ, କ୍ରମାଗତ ଭାବରେ ଧୋଇଯିବାରୁ ଆମକୁ ଲୋନ୍ କରିବାକୁ ବାଧ୍ୟ ହେଉଛୁ। ସମବାୟ ବ୍ୟାଙ୍କରୁ ଲୋନ୍ ହେଇଛି, ଇନ୍ସୁରାନ୍ସ ମଧ୍ୟ ତା'ର ଅଛି, ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ହେଇଛି, ଆଉ ବାଣିଜ୍ୟିକ ବ୍ୟାଙ୍କରୁ ଲୋନ୍ ହେଇଛି, ସବୁ ବ୍ୟାଙ୍କରୁ ଲୋନ୍ ହେଇଛି। କେମିତି ସେଗୁଡ଼ିକ ଛାଡ଼ଯିବ, ତ ତା'ର ଇନ୍ସୁରାନ୍ସ ଅଛି। ତେଣୁ ଯଦି ଡିକ୍ଲେୟାର ହୁଅନ୍ତା ଏହା ଧୋଇ ଅଞ୍ଚଳ ବୋଲି, ତାହେଲେ ଆମର ସେ ଲୋନ୍ଟା ଛାଡ଼ ହେଇଯାଆନ୍ତା। ଏତିକି ମଧ୍ୟ ଆମେ ଲାଭ ପାଆନ୍ତୁ।
ଅଭିଯୋଗ ତହସିଲଦାର ପାଖକୁ ଆସିଥିଲୁ ଆଜ୍ଞା। ଆମ ଭଗବାନପୁର ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଗତ ଲାଘୁଚାପ ବର୍ଷାରେ ପାଣି ଜଳମଗ୍ନ ହୋଇ 4ରୁ 5 ଫୁଟ ପାଣି ଜମିକିନି ରହିଛି। ସମ୍ପୂର୍ଣ୍ଣ ଧାନ ଚାଷ ଗଛ ସବୁ ପଚିଗଲାଣି, ନଷ୍ଟ ହୋଇଗଲାଣି ସବୁ। ଆଉ ପ୍ରଶାସନ ତରଫରୁ କୌଣସି ଏଗ୍ରିକଲଚର ଅଫିସର ହେଲେ କି କୌଣସି BDO କି ତହସିଲଦାର, କୌଣସି ଅଧିକାରୀ ଆମ ପାଖକୁ ଏପର୍ଯ୍ୟନ୍ତ ଦେଖା କରିବାକୁ ଗଲେନି। ସେଥିପାଇଁ ଆମେ ବହୁତ ଧାର କର୍ଜ କରିକିନି ମୁଁ କହୁଛି, ମୁଁ 2 ଏକର ଚାଷ ରୁଆ ଜମି କରିଥିଲି। ଗୁଣ୍ଠ 300 ଟଙ୍କା ମଜୁରୀ ଦେଇ ତାଙ୍କ ସହିତ ମୁଁ ନିଜେ ଖଟିକିନି ଚାଷ କରିଥିଲି। ମୁଁ ସୋସାଇଟିରୁ 25,000 ଟଙ୍କା ଋଣ ନେଇଥିଲି। ମୋର ହାତ ଗାଁରୁ ଜଣେ ସମ୍ପର୍କୀୟଙ୍କଠାରୁ 10,000 ହାତ କର୍ଜ ନେଇଥିଲି, ସୁଧରେ 5 ଟଙ୍କା ସୁଧରେ ମୁଁ ରୋଇଥିଲି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ଆମେ ଗ୍ରାମର ଧାନମଣ୍ଡଳ ଗ୍ରାମର ଚାଷୀମାନେ, ଭଗବାନପୁରର ଚାଷୀ ସବୁ ଆସିଥିଲୁ। ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଲୁ ଯେ ସରକାରଙ୍କ ପାଖରେ ଆମର ଦାବି ରହୁଛି ଯେ ସମ୍ପୂର୍ଣ୍ଣ ତାକୁ ଇନକ୍ୱାରି କରିକିନି ଆମ କ୍ଷୟକ୍ଷତିର ଆକଳନ କରି ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ଋଣମୁକ୍ତ କେମିତି ଆମେ ହେବୁ, ଆମ ତାଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛୁ। ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ।
ଆପଣମାନେ ଭରସା ରଖନ୍ତୁ ମୋ ଉପରେ ଏବଂ ଜିଲ୍ଲା ପ୍ରଶାସନ ଉପରେ। ଆମେ ଦୈନନ୍ଦିନ ମୁଁ ନିଜେ ଯାଇ ଚାଷୀମାନଙ୍କ ଦୁଆରକୁ ମୁଁ ଯାଉଛି, ନିଜେ ଦେଖୁଛି। ଡେ ଟୁ ଡେ ଆକ୍ଟିଭିଟିଜ୍ରେ ଦୈନିକ କିଛି ଚାଷୀଙ୍କର ସମସ୍ୟା ବୁଝୁଛି ଏବଂ ସେଠି ଅଞ୍ଚଳକୁ ଯାଇକରି କେଉଁଠି ଜଳମଗ୍ନ ଅଞ୍ଚଳ ହେଇଛି, କେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ, ଏମିତି ଜଷ୍ଟ ବନ୍ୟା ତ ହେଇନି, ଆମେ ବଞ୍ଚିଗଲେ, ଆମେ ଗରଦପୁରବାସୀ ବଞ୍ଚିଗଲେ, ଜିଲ୍ଲା ଯେତିକି ହେଇଛି ପ୍ରଭାବିତ, ତ ତା ସତ୍ତ୍ୱେ ମଧ୍ୟ ମୁଁ ଯାଇ ଦେଖୁଛି ଏବଂ ଚାଷୀମାନେ ଯାହା ଦେଉଛନ୍ତି ତାଙ୍କର ମୁଁ ରଖୁଛି। ଗୋଟେ ଜଏଣ୍ଟ ଇନକ୍ୱାରି ମୁଁ ଦେଇଛି ଏଗ୍ରିକଲଚର ଡିପାର୍ଟମେଣ୍ଟ, RI, horticulture ଏବଂ ସବୁ PSSର ଇଏ ଚିଫ୍ମାନଙ୍କୁ ସମସ୍ତଙ୍କୁ ଦେଇଛି ଗୋଟେ ଜଏଣ୍ଟ ଇନକ୍ୱାରି। ଏବଂ ସେମାନେ ଗତକାଲି ଜଏଣ୍ଟ ଇନକ୍ୱାରି କରି ସମସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ ମୁଁ ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲା ପ୍ରଶାସନକୁ ପଠାଇଦେବି ଏବଂ ଯାହା ହେବ ଜିଲ୍ଲା ପ୍ରଶାସନ ତାଙ୍କର ନିଷ୍ପତ୍ତି ନେବେ।
ତେବେ ତୁରନ୍ତ ଚାଷ ଜମିକୁ ପରିଦର୍ଶନ କରି କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାରୀ ଅର୍ଥରାଶି ପ୍ରଦାନ ଏବଂ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର କରିବା ଲାଗି ଦାବି ରଖିଥିଲେ। ଅନ୍ୟପଟେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଗରଦପୁର ତହସିଲଦାର ଅଶୋକ କୁମାର ବେହେରା ନିଜର ପ୍ରତିକ୍ରିୟା ରଖିଛନ୍ତି। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।